ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡୁଳା ଗଣେଶ ବିଦ୍ୟାପୀଠରେ ହୋଇଛି ଅଘଟଣ। ଶିଖରପୁର ଗ୍ରାମର ସୁମନ ବେହେରାଙ୍କୁ ସ୍କୁଲ ଭିତରେ କଥା କଟାକଟିର ଉଗ୍ର ରୂପ ନେଇଥିଲା। ସୂଚନା ମୁତାବକ, ସଂଘର୍ଷର କିଛି ସମୟ ପରେ ସଂକର୍ଷଣ ବେହେରା ସୁମନକୁ ଏକ ଧାରୁଆ ଅସ୍ତ୍ରରେ ସୁମନ ପେଟକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ଭୁସି ଦେଇଥିବା ଖବର ମିଳିଛି। ସେହି ସ୍କୁଲର ପ୍ରଥମେ ଚିକିତ୍ସା ପାଇଁ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରକ୍ତସ୍ରାବ ଅଧିକ ହେବାରୁ ଗୁରୁତର ଅବସ୍ଥା ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମୁତାବକ, ସୁମନ୍ତ ମା ଆଶା ଦିଦିର ପଦବୀରେ ଥିବାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କଣ୍ଠରୋଧ କରିବା ସହ ପ୍ରଲୋଭନ ଦେଖାଉଥିବା ଖବର ମିଳିଛି। ଏହାର ସତ୍ୟତା ଜାଣିବା ପାଇଁ ଦୁଇ ପକ୍ଷକୁ ଆମ ରିପୋର୍ଟର ଯୋଗାଯୋଗ କରିଥିଲେ, କିନ୍ତୁ ଦୁଇ ଜଣଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ସ୍ଥାନୀୟ ଥାନା ଅଧିକାରିଣୀ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, କୌଣସି ଆମ ଥାନାରେ ଲିଖିତ ଅଭିଯୋଗ ହୋଇନାହିଁ। ଏଠି ପ୍ରଶ୍ନ ଉଠେ କି ଏବେ ବି ପୂର୍ବ ସରକାରଙ୍କ ଭଳି ଘଟଣାକୁ ଦବାଇ ଦେବାରେ ଚେଷ୍ଟା କରୁଛନ୍ତି କି ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ? ହେଲେ ଦେଖିବାକୁ ବାକି ରହିଲା, ଘଟଣା କେବେ ଲୋକଲୋଚନକୁ ଆସିବ, ଦୋଷୀ କେବେ ଦଣ୍ଡ ପାଇବ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।